ପଠାଣି ସାମନ୍ତ ସ୍ତ୍ରୀ ସୀତାକୁ ଆସିକି ପହଞ୍ଚିଗଲେ ବଡ଼ଦାଣ୍ଡରେ।
ଆଜ୍ଞା। ଏ ସ୍ୱାମୀ, ଆପଣ ତ କହୁଥିଲେ ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ହଁ।
ହେଲେ 22 ପାହାଚ ତ ଚଢିଲେ?
ନାଇଁ, ଚଢିନେ, ଆସେ କହୁଛି, ଆଗ ସରୁ କଥା କହିଲେ। କହିଲେ ପହଞ୍ଚିବା ବଡ଼ ଦାଣ୍ଡେ, ସେ ରେଣୁ ପାଇବା ତୁଣ୍ଡେ, ଛତା ତଳେ ରହି ଦଣ୍ଡେ। ପଚାରିଲେ ଏଇଟା କଣ ଅର୍ଥ? ଆପଣମାନେ ବି କୁହନ୍ତୁ ଆଜ୍ଞା, ଛତା ତଳେ ରହି ଦଣ୍ଡେ କଣ ଆଜ୍ଞା? ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା। ଏ ପୁଅ, ଛତା ତଳେ କହିଲେ ଆଜ୍ଞା, ପୁରୀରେ କେତୋଟି ମଠ ଅଛି, ବଡ଼ ଛତା ମଠ, ସାନ ଛତା ମଠ। ବଡ଼ ଛତା ମଠ ପାଖରେ ରହି ରାମାନନ୍ଦୀ ସାଧୁଙ୍କର ପାଦ ଦର୍ଶନ କରିବା, ସେବା କରିବା, ତାପରେ ଜଗନ୍ନାଥ
ହେଲେ ସ୍ୱାମୀ, ଆଉ ମାତା ମଠକୁ ଯିବା ନାହିଁ?
ଯିବା।
ଚାଲୁନା।
ବଡ଼ଦାଣ୍ଡ ପରେ ଆସିଲା 22 ପାହାଚ। 22 ପାହାଚ ପହଞ୍ଚିଗଲା ପରେ କଣ ହେଲା? କହିଲେ 22 ପାହାଚେ ଚଖା କୈବଲ୍ୟ ହେଉଛି ବିକା।
ବାଇଶି ପାହାଚେ ଚଖା କୈବଲ୍ୟ ହେଉଛି ବିକା।
ହାଣ୍ଡି କପୋଳେ ସିଉକା,
ହାଣ୍ଡି କପାଳେ
ମନର ରଙ୍କା ଛଡ଼ାଇବା।
ଠକା ମନ ଚାଲ।
ଆଜି ପାଲା ପୁରା ଶହେ ଶହେ ଯାଉଛି।
ଏ ପ୍ରକାଶ ମା, ଏଇ ପଦକୁ ତମେ ସମସ୍ତେ ଶୁଣିଛ। 22 ପାହାଚେ ପକ୍କା କୈବଲ୍ୟ ହେଉଛି ବିକା, ହାଣ୍ଡିକ ପଡ଼େ ସିଉକା, ମନରଙ୍କା ଛଡ଼େଇବା। ଏଥିରେ ତିନିଟା କଥା ଅଛି, ତିନିଟା ଯାକ ଭୁଲ ଆଜ୍ଞା। ତିନିଟା କଥା ୟା ଭିତରେ ଅଛି ଭାଇନା, ତିନିଟା ଯାକ ଭୁଲ।
କଣ ଭୁଲ?
କେମିତି?
ଯୋଉ କବି ଲେଖିଲେ, ସେ କବି କଣ ମଦ ଖାଇକି ଲେଖିଥିଲେ?
ହଁ। କହିଲେ 22 ପାହାଚ ପକ୍କା କୈବଲ୍ୟ ହେଉଛି, 22 ପାହାଚରେ କୈବଲ୍ୟ ବିକ୍ରି ହେଉଛି ଆଜ୍ଞା?
ନାଇଁ ତ।
ଆଜ୍ଞା, ଆପଣ ସମସ୍ତେ ପୁରୀ ଯାଇଛନ୍ତି, 22 ପାହାଚରେ ବିକ୍ରି ହେଉଛି ଅବଢ଼ା କୈବଲ୍ୟ? ନାଇଁ।
ସେ ବଡ଼ଦାଣ୍ଡ।
କବି ଲେଖିଲେ କେମିତି? 22 ପାହାଚ ପକ୍କା କୈବଲ୍ୟ ହେଉଛି ବିକା। ଭୁଲ କଥା। 22 ପାହାଚରେ ଆଜ୍ଞା ବିକ୍ରି ହଉନି। ଆଉ 22 ପାହାଚରେ କିଏ କ'ଣ ନିର୍ମାଲ୍ୟ ଅବଢ଼ା ଖାଉଛେ ଆମେ? ନା, 22 ପାହାଚ ପାର ହେଲା ପରେ ନା ଆଉ। ତେଣୁ ଇଏ କ'ଣ କବି ଭୁଲ ଲେଖିଦେଲେ କି? ନାଇଁ, ପାଠ ତା ଭିତରେ ଅଛି। ଜଗନ୍ନାଥ ସଂସ୍କୃତିର ଅନେକ ଗୋପନୀୟ କଥା। ଏଇ ପୁଅ ବୋଲେ ହାଣ୍ଡି କପଡ଼େ ସିଉକା, ହାଣ୍ଡିଏ ଅବଢ଼ା। ସିଉକା କହିଲେ ଆଜ୍ଞା ଚାରଣା, ଗୋଟେ ଟଙ୍କାର ହଉଛି ଚାରି ଭାଗରୁ ଭାଗେ, ସିଉକା କହନ୍ତି।
25 ପଇସା।
ଅବଢ଼ା ହାଣ୍ଡିକ ଚାରଣା ନଉଛନ୍ତି ପଣ୍ଡାମାନେ ଆଜ୍ଞା।
ଭୁଲ।
ଅବଢ଼ା ହାଣ୍ଡିଟା ଚାରଣା?
ନା।
500 1000 ଟଙ୍କା ଦେଲେ ଦେବେ ପଣ୍ଡା?
ତଥାପି ଦେଇ ହେବନି।
ସେତେବେଳେ ହୁଏତ ଆମେ ସେଇଟାକୁ ଅର୍ଥ କରିପାରିବା। ହଁ, ଯେତେବେଳେ ଲେଖିଲେ ହୁଏତ ସେତେବେଳେ ସିଉକା ଥିବ, ଏଇଟାକୁ ଆମେ ଅର୍ଥ କରିବା। କିନ୍ତୁ ଆଉ 22 ପାହାଚରେ କଣ ନିର୍ମାଲ୍ୟ କୈବଲ୍ୟ ବିକ୍ରି ହଉଥିଲା? ନା। କିନ୍ତୁ ତା ଅର୍ଥ କଣ?
ବଡ଼ଦାଣ୍ଡରେ ବିକା ହଉଥିଲା।
ଆଁ?
ବଡ଼ଦାଣ୍ଡରେ ବିକ୍ରି ହଉଥିଲା।
ବଡ଼ଦାଣ୍ଡରେ ବିକ୍ରି, ଆନନ୍ଦ ବଜାରରେ ବିକ୍ରି ହଉଛି।
ଆଜ୍ଞା।
ଆନନ୍ଦ ବଜାରରେ ଆନନ୍ଦରେ ସମସ୍ତେ ଖାଇବା। ତାହେଲେ 22 ପାହାଚ କାହିଁକି ହେଇଛି ଆଜ୍ଞା?
କାହିଁକି?
22 ପାହାଚର ଅନେକ ତତ୍ତ୍ୱ ଅଛି, ମୁଁ ଗୋଟିଏ ଦୁଇଟି କଥା କହୁଛି। 22 ପାହାଚ କାହିଁକି ତାହେଲେ ହେଇଛି ଆପଣ ଦେଖିବେ।
କାହିଁକି?
କହିଲେ ଏମିତିକା ଶାନ୍ତ ମା ମନରେ କଥା, ଆମେ ଯୋଉ 22 ପାହାଚ ଡେଇଁକି ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛେ ଜଗନ୍ନାଥ ଧାମରେ, ତା ନା କାହିଁକି 22 ପାହାଚ ହେଇଛି? ଶୁଣ ପ୍ରକାଶ। କହିଲେ ଏମିତିକା ଶାନ୍ତ କିଏ ଦେଖିଛ କାହିଁ?
ଏମିତିକା
ଇଏ ପୁରାଣ ପୁରୁଷ ବେଦ ପୁରୁଷକୁ,
ପୁରାଣ ପୁରୁଷ ବେଦ ପୁରୁଷ,
ଇଏ ପୁରାଣ ପୁରୁଷ ବେଦ ପୁରୁଷକୁ,
ପୁରାଣ ପୁରୁଷ ବେଦ ପୁରୁଷ,
ଇଏ ପାହାଚ କରି ନ ରଖିଛି ଦେଖିଛ କାହିଁ? ତା ନା 22 ପାହାଚ କାହିଁକି ମା?
କାହିଁକି?
କବି କହିଲେ ଏମିତିକା ଶାନ୍ତ କିଏ ଦେଖିଛ କାହିଁକି? ପୁରାଣ ପୁରୁଷ ବେଦ ପୁରୁଷକୁ ପାହାଚ କରିନ ରଖିଛି ନେଇ। ପୁରାଣ କେତେ ଆଜ୍ଞା?
ପୁରାଣ?
ପୁରାଣ କେତେ ପ୍ରକାଶ?
ପୁରାଣ ତ ଗୋଟିଏ ଆଉ।
ତୁ କମ ପାଠ ପଢିଛୁ ତୁ।
କଣ? ନୃସିଂହ ପୁରାଣ, ଜଗନ୍ନାଥ ପୁରାଣ, ଲକ୍ଷ୍ମୀ ପୁରାଣ, ଗୀତା ପୁରାଣ,
ଲକ୍ଷ୍ମୀ ପୁରାଣ, ହଁ। ହଁ, ଏ ଗୀତା ପୁରାଣ,
ଛବିଳ ବର୍ଣ୍ଣବୋଧ ପୁରାଣ,
ହଁ, କମ ଜ୍ଞାନ ତ ମା। ପୁରାଣ ହଉଛି 18ଟି ପୁରାଣ।
ଭୂଗୋଳ ପୁରାଣ।
ହଁ, ମହର୍ଷି ବ୍ୟାସଙ୍କର ବିରଚିତ 18 ପୁରାଣ। 18 ପୁରାଣ ନାଁ ବି ଆପଣମାନେ ଶୁଣିଥିବେ, ତଥାପି ମୁଁ କହିଦଉଛି। କହିଲେ ମ ଦ୍ୱୟଂ ଭ ଦ୍ୱୟଂ ବ୍ରତୟଂ ବ ଚତୁଷ୍ଟୟଂ।
ଅନାପ ଲିଙ୍ଗ କୁଷ୍କଣ୍ଡି ପୁରାଣାନି ପୃଥକ ପୃଥକ। ମ ଦ୍ୱୟ, ମ ଅକ୍ଷରରେ ଦିଟା ପୁରାଣ ଆଜ୍ଞା। ଗୋଟେ ହେଲା ମତ୍ସ୍ୟ ପୁରାଣ, ଆଉ ଗୋଟେ ମ ଅକ୍ଷର ହଉଛି ମାର୍କଣ୍ଡେୟ ପୁରାଣ। ଦିଟା ପୁରାଣ ମ ଦ୍ୱୟଂ। ଭ ତ୍ରୟଂ, ଭ ଅକ୍ଷରରେ ତିନିଟା ପୁରାଣ ଆଜ୍ଞା। ଭବିଷ୍ୟ ପୁରାଣ, ଭାଗବତ, ଆଉ ଗୋଟେ ହଉଛି
ଐତିହାସିକ।
ନାଇଁ ନାଇଁ ନାଇଁ, ମ ଦ୍ୱୟଂ ଭ ଦ୍ୱୟଂ, ଭ ଦ୍ୱୟଂ, ନାଇଁ ନାଇଁ, ଭ ହଉଛି ଦ୍ୱୟଂ, ଭବିଷ୍ୟ ପୁରାଣ, ଭାଗବତ।
ଆଜ୍ଞା।
ବ୍ର ତ୍ରୟଂ, ବ୍ରରେ ତିନିଟା ଅକ୍ଷର, ତିନିଟା ପୁରାଣ। ବ୍ର ହେଲା ବ୍ରହ୍ମ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ। ବ୍ରରେ ତିନିଟା। ବରେ ହଉଛି ଚାରିଟା ପୁରାଣ। ବ ଚତୁଷ୍ଟୟଂ, ବାୟୁ ପୁରାଣ, ବାମନ ପୁରାଣ, ଆଉ ବିଷ୍ଣୁ ପୁରାଣ, ଆଉ ରହିଲା ବରାହ ପୁରାଣ।
ବୈଷ୍ଣବ।
ଚାରି ପୁରାଣ। ବ ଅକ୍ଷର ଚାରିଟା ପୁରାଣ। ମ ଦ୍ୱୟଂ, ଭ ଦ୍ୱୟଂ, ବ୍ର ତ୍ରୟଂ, ବ ଚତୁଷ୍ଟୟଂ। ଇଏ ଗଲା ପୁରାଣ କେତେ ଗଣୁଥା? ମ ଅକ୍ଷର ଦିଟା ପୁରାଣ, ଭ ଅକ୍ଷର ଦିଟା ପୁରାଣ, ଚାରି।
ଆଜ୍ଞା। ହଁ।
ବ୍ର ଅକ୍ଷର ହେଲା ତିନିଟା ପୁରାଣ, ସାତ।
ଆଜ୍ଞା।
ବ ଅକ୍ଷରରେ ଚାରିଟା ପୁରାଣ, 7 4 11।
ହଁ।
ଅନାପ ଲିଙ୍ଗ ପୁଷ୍ପନି। ଅରେ ହେଲା ଅଗ୍ନି ପୁରାଣ, ନାରେ ହଉଛି ନାରଦୀୟ ପୁରାଣ, ପରେ ହେଲା ପଦ୍ମ ପୁରାଣ, କୁରେ ହେଲା କୂର୍ମ ପୁରାଣ, ସ୍କରେ ହେଲା ସ୍କନ୍ଧ ପୁରାଣ, ପୁଷ୍କନି ଗ ଯାଇଛି ଗରେ ଗରୁଡ଼ ପୁରାଣ। ତେଣୁ ପୁରାଣ ହେଲା 18। 18 ପୁରାଣ।
ହଁ।
ବେଦ କେତେ?
ଆଜ୍ଞା।
ବେଦ ହେଲା 4।
ଚାରି ବେଦ।
18 4 ମିଶିଲେ କେତେ?
22।
22।
ବାସ୍।
ତାହେଲେ 22 ପାହାଚ କାହିଁକି ତା ନା ହେଇଛି ନା 18 ପୁରାଣକୁ ପଢିଲେ, ଚାରି ବେଦକୁ ପଢିଲେ, ତା ତତ୍ତ୍ୱକୁ ବୁଝିଲେ ତମେ 22 ପାହାଚ ଡେଇଁବ କି ବ୍ରହ୍ମ ଦର୍ଶନ କରିବା ପାଇଁ ଯୋଗ୍ୟ ହବ।
କାହିଁକି ହେଇଛି? ହଁ। ଆଜ୍ଞା।
22 ପାହାଚ ଡେଇଁବା। ଖାଲି ସେତିକି ନୁହେଁ, କାହିଁକି ତା ନା 22 ପାହାଚ? ଆପଣ ଦେଖିବେ ଏ ଦେହ ମଧ୍ୟ ହଉଛି ତିନି ଭାଗରେ ବିଭକ୍ତ, ତିନି ପୁର।
ହଁ।
କୋଉଠୁ କୋଉ ଯାକେ?
କୋଉଠୁ?
ପାଦ ଠାରୁ ଅଣ୍ଟା ପର୍ଯ୍ୟନ୍ତ ହଉଛି ଆଜ୍ଞା ପାତାଳ, ଆଉ ଏ ଅଣ୍ଟା ଠାରୁ ଗ୍ରୀବା ପର୍ଯ୍ୟନ୍ତ ଇଏ ହଉଛି ମର୍ତ୍ତ୍ୟ, ମର୍ତ୍ତ୍ୟ ଠାରୁ ଉପରକୁ ହଉଛି ସ୍ୱର୍ଗ।
ସ୍ୱର୍ଗ। ବାସ୍ ବାସ୍।
ଆମେ ତ ବ୍ରହ୍ମାଣ୍ଡରେ ଅଛେ ନା, ମର୍ତ୍ତ୍ୟପୁରରେ ଅଛେ।
ଆଜ୍ଞା।
ମର୍ତ୍ତ୍ୟପୁରରେ ଥିଲା ବେଳେ ଆପଣ ଦେଖିବେ ଦେହ ଭିତରେ ଷଡ଼ଚକ୍ର, ମର୍ତ୍ତ୍ୟ ଭୁବନରେ କେତୋଟି ଚକ୍ର ଅଛି?
ଆଜ୍ଞା, ଆମେ ମର୍ତ୍ତ୍ୟପୁରେ ବହୁତ ଘାଣ୍ଟି ହଉଛେ, ଘାଣ୍ଟି ହଉନାହିଁ?
ହଁ ହଁ।
ଚିକେନ ଖାଉଛେ, ମଟନ ଖାଉଛେ, ମାଛ ଖାଉଛେ, ଏ ଖାଇ ଖାଇ ଗ୍ୟାସ୍ ହଉଛି, ଖାଲି ଘାଣ୍ଟି ହଉଛେ। ଆଉ ସ୍ୱର୍ଗକୁ ପଳାନ୍ତେ ଭଲ ହୁଅନ୍ତା।
ତୁ ଯିବୁ ସ୍ୱର୍ଗକୁ, ଜଲ୍ଦି ଯିବୁ, ତ ବ୍ୟସ୍ତ ହଉନି, ରାତି ଅନିଦ୍ରା ହଉଛି, ଶୀଘ୍ର ଯିବୁ ସ୍ୱର୍ଗକୁ।
ମୁଁ ଏକୁଟିଆ ଯିବିନି, ଆମେ 6 ଜଣ ଯାକ।
ଆଉ ରହ ରହ। ଏ ଦେହ ଭିତରେ ଆଜ୍ଞା, ଦେହ ଭିତରେ ଆମର ଦିଟା ଚକ୍ର ଅଛି। ଗୋଟେ ହେଲା ହୃଦୟ ଚକ୍ର, ଗୋଟେ ହଉଛି ରହ, ଗୋଟେ ହେଲା ନାଭି ଚକ୍ର, ଗୋଟେ ହୃଦୟ ଚକ୍ର।
ଲଲାଟ ଚକ୍ର, ହୃଦୟ ଚକ୍ର।
ଇଏ ହଉଛି ଆମର ମର୍ତ୍ତ୍ୟ ମଣ୍ଡଳରେ। ନାଭି ଚକ୍ରର ପଦ୍ମ ସଂଖ୍ୟା ହେଲା 10, ହୃଦୟ ଚକ୍ରର ପଦ୍ମ ସଂଖ୍ୟା ହେଲା 12, ମିଶେଇଲେ କେତେ ହେଲା?
12,
22।
22।
ତେଣୁ ହୃଦୟ ଚକ୍ରକୁ ନାଭି ଚକ୍ରକୁ ଭେଦ କଲେ ତମେ ସ୍ୱର୍ଗକୁ ଯିବ କି 22 ପାହାଚ ଡେଇଁବ।
ହଁ।
ଖାଲି ସେତିକି ନୁହେଁ, ଯୋଉଠି କାଶୀ ବିଶ୍ୱନାଥ ଭଗବାନ ରହନ୍ତି ସେ ଜାଗାର ସ୍ଥାନର ପରିମାଣ ହଉଛି ଆଜ୍ଞା 22 ଗୁଣ୍ଠୁ।
ଆଜ୍ଞା।
କାଶୀ ବିଶ୍ୱନାଥ ଅଛନ୍ତି ନା, କହିଲେ 22 ଗୁଣ୍ଠକୁ ଆଧାର କରିଣ 22 ପାହାଚ ହେଲା। ଏ ଭୀମ ପ୍ରବନ୍ତରୀ ଧୀର ଚିତ୍ତେ ବସି ଶୁଣୁଛନ୍ତି ପରା ପାଲା। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ବାସ୍ତବରେ କଳିଯୁଗରେ ସବୁ କଣ କଣ ଘଟୁଛି।
ଆଜ୍ଞା।
ହଁ, କହିଲେ ହୋଇବ ଘୋର ଅନୀତି, ଭାଇ ବୋହୁ ଦେଢ଼ ସୁର ପୀରତି ଯାଇ
ଆଲୋ ଯାଇ ଫୁଲ,
ହେବ ଏ ରୀତି।
ଯାଇ ଫୁଲ।
ରହ ରହ ରହ। ତେଣୁ ଜଗନ୍ନାଥ ସଂସ୍କୃତିରେ ସେଦିନ ପଠାଣି ସାମନ୍ତ ସ୍ତ୍ରୀ ସୀତାଙ୍କୁ ନେଇକି ଯାଉଛନ୍ତି ଆଜ୍ଞା।
ଆଜ୍ଞା।
ସେ ପଚାରୁଛନ୍ତି, କହିଲେ ଯେ ବାନାଟା ଉଡୁଛି, ଏ କଣ ସବୁବେଳେ ଏମିତି ଫର ଫର ହେଇକି ଉଡୁଛି? ଅନେକ ଆଶ୍ଚର୍ଯ୍ୟ ଥିଲା ବେଳେ ଆପଣ ଦେଖିବେ ଜଗନ୍ନାଥ ସଂସ୍କୃତିରେ ଯୋଉ ବାନାଟା ଉଡୁଛି, ପତିତ ପାବନ ବାନା, ତାର ବିଶେଷତ୍ୱ କଣ ଜାଣନ୍ତି ଆଜ୍ଞା?
କଣ ଆଜ୍ଞା?
ଗୋଟେ ଆଶ୍ଚର୍ଯ୍ୟ କଥା ଶୁଣନ୍ତୁ, ତାର ବିଶେଷତ୍ୱ କଣ?
କଣ କଣ ଅଛି ସ୍ୱାମୀ?
ମୋ ମା ମନେ ରଖ, ପତିତ ପାବନ ବାନା ସବୁ ଦେଖିଛ, ମନ୍ଦିର ଉପରେ ଉଡୁଛି, ତାର ବିଶେଷତ୍ୱଟା କଣ, ଆଶ୍ଚର୍ଯ୍ୟଟା କଣ ଶୁଣ। ଆଶ୍ଚର୍ଯ୍ୟ କଣ?
କଣ?
କହିଲେ ପବନ ହେଲେ ବି ଉଡୁଥାଇ ବାନା, ନହେଲେ ବି ଉଡୁଥାଇ, ଏ ଭକତ ମାନଙ୍କୁ ହାତ ଠାରି ଡାକେ ଉଦ୍ଧାର କରିବା ପାଇଁ। ଇଏ ତ ଅନେକ କଥା ଜଗନ୍ନାଥ ସଂସ୍କୃତିରେ ଆଶ୍ଚର୍ଯ୍ୟ ଅଛି। ପଠାଣି ସାମନ୍ତ ସ୍ତ୍ରୀ ସୀତାଙ୍କୁ ନେଇ ଭିତରେ ପ୍ରବେଶ କରିବା ପରେ କଲେ କଣ?
ଆଜ୍ଞା। କଣ?
କହିଲେ ଦେଖ ଦେଖ ସୀତେ, କହିଲେ ଗରୁଡ଼ ପଛରେ ଦେଖ ଦିଶୁଛି କଳା
ହଁ ସ୍ୱାମୀ। ରାଜା।